ତାଙ୍କ ହାତରେ ସରକାର ଅଛି, ତାଙ୍କ ହାତରେ ଗୁଳି ଅଛି, ତାଙ୍କ ହାତରେ ଲାଠି ଅଛି, ତାଙ୍କ ହାତରେ ବୋମା ଅଛି। ସେମାନେ ଯାହା ଚାହିଁବେ ତାହା କରିପାରିବେ। କଂଗ୍ରେସ ଭବନରୁ ମନ୍ଦିର ପର୍ଯ୍ୟନ୍ତ ଘଣ୍ଟ ବାଡ଼େଇ ବାଡ଼େଇ ଗଲୁ ଖାଲି ପାଦରେ। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲୁ। ହେ ପ୍ରଭୁ ଜଗନ୍ନାଥ, ଓଡ଼ିଆ ଅସ୍ମିତାରେ ବିଜେପି ଦଳ ସରକାରକୁ ଆସିଲା ଏବଂ ଓଡ଼ିଆ ଅସ୍ମିତା ବଦଳରେ ସେ ଭୁଲିଗଲେ, ଅହଙ୍କାରରେ ଭାସିଗଲେ, ଭୁଲିଗଲେ, ଅହଙ୍କାର ବଢ଼ିଯାଇଛି। ସେଥିପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲୁ, ହେ ପ୍ରଭୁ ଜଗନ୍ନାଥ, ଯେଉଁ ଡିଜିଙ୍କ ନିର୍ଦ୍ଦେଶରେ, ସରକାରଙ୍କ ନିର୍ଦ୍ଦେଶରେ ଯେଉଁ କଂଗ୍ରେସ କର୍ମୀକି ମାଡ଼ ହେଇଛି, ବର୍ତ୍ତମାନ ତାଙ୍କର ଅସ୍ତ କାହାର ଅପରେସନ୍ ହେବ ତ କାହାର ବ୍ରେନ୍ ଅପରେସନ୍ ହେବ, କାହାର ଚେଷ୍ଟ ଅପରେସନ୍ ହେବ, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଇଯାଇଛି ଆମ ଲୋକମାନଙ୍କର। ତାଙ୍କୁ ଆରୋଗ୍ୟ କର, ତାଙ୍କ ଦେହ ସୁସ୍ଥ ହେଉ ଏବଂ ଏ ବିଜେପି ସରକାରକୁ ସଦ୍‌ବୁଦ୍ଧି ଦିଅ, ତାଙ୍କ ଅହଙ୍କାର ଭାଙ୍ଗ, ତାଙ୍କୁ ସଦ୍‌ବୁଦ୍ଧି ଦିଅ, ତାଙ୍କୁ ଜ୍ଞାନ ଦିଅ, ତାଙ୍କ ଅଜ୍ଞାନୀ ହେଇଗଲେଣି। ଦେଖନ୍ତୁ, ବିଜେପିର ଗୋଟେ 50, 100, 200 ଲୋକ ଭିତରେ ପୁରିଗଲେ,
ଭିତରକୁ ଆସିଥିଲେ।
ଭିତରକୁ ଆସିଲେ ଏବଂ ପ୍ରଥମେ ଆମର ସେକ୍ରେଟାରୀ ଭାଷଣ ଦେଇପାରିନାହାନ୍ତି, ଓଡ଼ିଶା ଇନଚାର୍ଜ ଭାଷଣ ଦେଇପାରିନାହାନ୍ତି, ଆମର ଯିଏ କ୍ରାନ୍ତିକାରୀ ନେତା ଭାଷଣ ଦେଇପାରିନାହାନ୍ତି। କାରଣ ସେ ଯେଉଁ 100 150 ଲୋକ ପଠେଇଥିଲେ, ସେମାନେ ଚେୟାର ଆମର ଭାଙ୍ଗିଲେ, ପଥର ମାରିବା ପାଇଁ ପ୍ରୟାସ କଲେ, ପୋଲିସ ବାଲା ବି ପଥର ମାରିଲେ, ଗ୍ୟାସ୍ ଫାୟାରିଂ ହେଲା, ଆମ ଲୋକ ମାଡ଼ ହେଇଛି, ଆମ ଲୋକ ଗୋଟେ ବହୁତ ସିରିୟସ୍ ଅଛି। ଏ ପରିସ୍ଥିତିରେ ତାଙ୍କେ ଯଦି ଡିଜି କହୁଛନ୍ତି, ତାହେଲେ ସେ କ'ଣ ବିଜେପିର ସ୍ୱର? ଡିଜି ଯଦି କହୁଛନ୍ତି ଏକଥା, ତାହେଲେ ସେ ବିଜେପିର ସ୍ୱର।
ଆଜ୍ଞା, ପ୍ରକୃତରେ କିଏ କଲେ ଏଇ ଯୋଉ ଗୁଣ୍ଡାରାଜ, ଯୋଉ ଟେକା ପଥର ମାଡ଼, ଚେୟାର ବେଞ୍ଚ ଯୋଉ ଫୋପାଡ଼ିଲେ, କିଏ?
ବିଜେପିର ଲୋକ ଆସିଥିଲେ, ବିଜେପିର ଯୁବକମାନେ କିଛି ଆସିଥିଲେ।
କିଏ? କଂଗ୍ରେସର ଗୁଣ୍ଡାରାଜ ହେଉଛି ଜେନେଟିକ୍, ତାଙ୍କ ରକ୍ତରେ ଅଛି କଂଗ୍ରେସର ଗୁଣ୍ଡାରାଜ କରିବା। ପୂର୍ବରୁ ମଧ୍ୟ ଇତିହାସ ରହିଛି କଂଗ୍ରେସ ଭଳି ଗୁଣ୍ଡାରାଜ କରେ।
ଶୁଣନ୍ତୁ, କଂଗ୍ରେସ ଯଦି ଆମ ଜେନେଟିକରେ ଅଛି କଂଗ୍ରେସର, ତାହେଲେ ମହାତ୍ମା ଗାନ୍ଧୀ କେମିତି ଦେଶ ସ୍ୱରାଜ୍ୟ ଆଣିଥିଲେ, ଶାନ୍ତି ମୈତ୍ରୀ ପ୍ରଗତିରେ କେମିତି ଆଣିଥିଲେ ସ୍ୱାଧୀନତା? କାହିଁକି ତ ସେତେବେଳେ ବିଜେପିର କିଏ ନଥିଲେ? ଆରଏସ୍ ତ ଜନ୍ମ ହେଇଥିଲା, ମହାତ୍ମା ଗାନ୍ଧୀକି ମାରିଥିଲା, ଆରଏସ୍ର କର୍ମୀ ମହାତ୍ମା ଗାନ୍ଧୀକି ମାରିଥିଲେ। ଏବଂ କଂଗ୍ରେସର କେବେ ଜିନ୍ରେ ନାହିଁ ଦାଦାଗିରି ଗୁଣ୍ଡାଗିରି କରିବା ପାଇଁ। କଂଗ୍ରେସର ଅଛି ଶାନ୍ତି ଶୃଙ୍ଖଳା ମୈତ୍ରୀରେ କଂଗ୍ରେସ ରହିଛି। ଏବଂ ଯେଉଁ କଥା ବିଜେପି ବାଲା କହୁଛନ୍ତି, ମୁଁ ତାଙ୍କୁ ନିନ୍ଦା କରୁଛି।
ଆଗାମୀ ରଣନୀତି କ'ଣ?
ଏବଂ ସେ କହିଲେ ପୋଲିସ, କହିଲେ ସେ ଆଇନ ମନ୍ତ୍ରୀ କହିଛନ୍ତି ଯେ ପୋଲିସ ବିରୁଦ୍ଧରେ ଯୋଉ ଆକ୍ରମଣ ହେଇଛି ତାଙ୍କ ବିରୁଦ୍ଧରେ ଆକ୍ସନ ହବ, ଆଇନ ମନ୍ତ୍ରୀ କହିଛନ୍ତି।
ଆଗାମୀ ରଣନୀତି କ'ଣ?
ତାଙ୍କ ହାତରେ ସରକାର ଅଛି, ତାଙ୍କ ହାତରେ ଗୁଳି ଅଛି, ତାଙ୍କ ହାତରେ ଲାଠି ଅଛି, ତାଙ୍କ ହାତରେ ବୋମା ଅଛି, ସେମାନେ ଯାହା ଚାହିଁବେ ତାହା କରିପାରିବେ। ସେଇଥିପାଇଁ ଆମେ ଜଗନ୍ନାଥଙ୍କ ମନ୍ଦିର ଯାଇଥିଲୁ। ହେ ଜଗନ୍ନାଥ, ତାଙ୍କୁ ସଦ୍‌ବୁଦ୍ଧି ଦିଅ। ତାଙ୍କ ଓଡ଼ିଆ ଅସ୍ମିତା ଉପରେ ଯେଉଁ କହିଲେ ଆସିଛନ୍ତି, ତାଙ୍କୁ ସଦ୍‌ବୁଦ୍ଧି ଦିଅ।
କହିଲେ ପୋଲିସର ସଂଯମତା ପାଇଁ ଧନ୍ୟବାଦ ଆଇନ ମନ୍ତ୍ରୀ।
ପୋଲିସର ସଂଯମତା, ଯେଉଁ ଲାଠି ଚାର୍ଜ ହେଇଛି ପୋଲିସର ସଂଯମତା, ଯେଉଁ ଗୁଳି ଫୁଟା ହେଇଛି ପୋଲିସର ସଂଯମତା, ଏଇଟା ଯଦି ତାଙ୍କର ସଂଯମତା, ତାହେଲେ ଜନସାଧାରଣ ବୁଝିବେ।
ଆଗାମୀ ରଣନୀତି କ'ଣ କଂଗ୍ରେସର? ଏଇଠୁ ନୀରବ ନା ତା ଆଗକୁ ବଢିବ?
ଆମେ ନୀରବ ହେବା ନାହିଁ। ବ୍ଲକ ୱାଇଜ୍, ପଞ୍ଚାୟତ ୱାଇଜ୍ ଏ ଆନ୍ଦୋଳନ ଚାଲିବ।